ଓଲଟିଲା ଯାତ୍ରୀବାହୀ ବସ୍। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରରେ ନିକଟରେ ଓଲଟିଛି ଯାତ୍ରୀବାହୀ ବସ୍। ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଚନ୍ଦନେଶ୍ୱରରୁ ବାରିପଦା ଅଭିମୁଖେ ଆସୁଥିଲା ଗୀତାଞ୍ଜଳି ନାମକ ଏହି ଯାତ୍ରୀବାହୀ ବସ୍। ବାଇପାସ୍ ଅତିକ୍ରମ କରୁଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆହତମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖନ୍ତୁ ବସ୍ଟି କେଉଁଭଳି ଭାବରେ ଓଲଟି ପଡ଼ିଛି ଏବଂ 15 ଯାତ୍ରୀ ଏଥିରେ ଆହତ ହୋଇଥିବା ନେଇ କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର, ବାରିପଦା ଅଭିମୁଖେ ଯାଉଥିଲା ଇଏ ଯାତ୍ରୀବାହୀ ବସ୍, କିନ୍ତୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛି। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ସେ ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଶୋଇ ପଡ଼ିଥିଲୁ, ତାପରେ ପଛ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ବେଳକୁ ଆମେ ସବୁ ତଳେ ରହିଯାଇଛୁ, ଆମ ଉପରେ ବାକି ସମସ୍ତେ ରହିଯାଇଥିଲେ। ବାକି କେମିତି କ'ଣ ହେଲା ଜାଣିନି, ବାସ୍ ଗୋଟେ ସାଉଣ୍ଡ ହେଲା ତ ଆଖି ଖୋଲିଲା, ତାପରେ ଏମିତି କିଛି ଘଟଣା ହେଲେ। ତାପରେ ତ ରାସ୍ତା ଥିଲା, ବାହାରିଲୁ ଜଣେ ଜଣେ କରି, ଜଣେ ଜଣକୁ ହେଲ୍ପ କରି ବାହାରିଲୁ ଆମେ ସମସ୍ତେ।
ତାପରେ ମୁଁ ଜାଣେନି, ମୋ ଉପରେ ତ ସବୁ ପଡ଼ିଯାଇଛି। ଆଉ ବାହାରିଲେ ମୋତେ ମୋ ପାଖରେ ଆଉ ଜଣେ ଥିଲେ, ଆଉ ଜଣେ ସାର୍ ଥିଲେ, ସେମାନେ ଟାଣିକି ଉଠେଇଲେ, ଟାଣିକି ନେଇକି ଆସିଲେ, ସେ ବସେଇଲେ।
ବାହାରିଲେ କେମିତି?
ଆଉ ଥିଲେ ସବୁ ସମସ୍ତେ ଥିଲେ।
କେତେ ଭୟଭୀତ ଅବସ୍ଥା
ମୁଁ ତ ଭାବିଥିଲି ଯେ ମୁଁ ଆଉ ବଞ୍ଚିପାରିବିନି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ରଞ୍ଜନ, ବସ୍ ଓଲଟିଛି, ଯାହା ସୂଚନା ଆସୁଛି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। 15 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି, କିନ୍ତୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସେମାନେ ଭାବିଥିଲେ କି ସେମାନେ ଆଉ ବଞ୍ଚିବେ ନାହିଁ, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କ'ଣ ପ୍ରାଥମିକ ରିପୋର୍ଟ ଆସୁଛି?
ହଁ, ଦେଖନ୍ତୁ, ଆମେ ଯଦି କହି ରଖିବା ଯେଉଁ ଆଜି ଭୋର 5:20ରୁ ଗୀତାଞ୍ଜଳି ନାମକ ବସ୍ ଭୋଗରାଇରୁ ବାରିପଦା ଅଭିମୁଖେ ବାହାରିଥିଲା, ଯେଉଁଥିରେ କି 40ରୁ ଅଧିକ ଯାତ୍ରୀ ରହିଥିଲେ। ବସ୍ଟି ଜଳେଶ୍ୱର ଅତିକ୍ରମ କରି ଯେଉଁ 60 ନମ୍ବର ଜାତୀୟ ରାଜପଥ ରହିଛି, 60 ନମ୍ବର ଜାତୀୟ ରାଜପଥରୁ ଚାଲନ୍ତି ବାଇପାସ୍ ଅତିକ୍ରମ କରୁଥିବା ସମୟରେ ଗୋଟେ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଲା, ଯାହାଫଳରେ ବସ୍ଟି ସେଠି ଘଟଣାସ୍ଥଳରେ ଓଲଟି ପଡ଼ିଥିଲା ଏବଂ ଯେଉଁ 60ରୁ 40ରୁ ଅଧିକ ଯାତ୍ରୀ ଥିଲେ, ସେ ଯାତ୍ରୀମାନେ ଆହତ ହୋଇଛନ୍ତି। ସେମାନଙ୍କୁ ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାଫଳରେ ଯେଉଁ କଥା କୁହାଯାଉଛି କି ଯେଉଁ 60 ନମ୍ବର ଜାତୀୟ ରାଜପଥ ଗୋଟେ ବ୍ୟସ୍ତବହୁଳ ରାଜ୍ୟ ରାଜପଥ, ହଜାର ହଜାର ଗାଡ଼ି ଯାତାୟାତ କରନ୍ତି, କିନ୍ତୁ ସେଇ ଯାତ୍ରୀ।
ନିହାତି ଭାବରେ ରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏକ ବ୍ୟସ୍ତବହୁଳ ରାସ୍ତା, କିନ୍ତୁ କେଉଁ ସ୍ଥିତିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଲା ସେ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଯାତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଭାବିଥିଲେ କି ଆଉ ବଞ୍ଚିବେ ନାହିଁ, କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚିଯାଇଛି। 15 ଜଣ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।